ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ ସାଧାରଣ ଗୁଣନୀୟକ ଓ ଗୁଣିତକର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମ ଭାଗରେ କିଛି ଜାଣିଥିଲେ, କ'ଣ ଜାଣିଥିଲେ ମନେ ପକାଇବା। ଗୁଣନୀୟକ ନିର୍ଣ୍ଣୟ କରିବାର ସୋପାନ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଓ ଯମଜ ମୌଳିକ ସଂଖ୍ୟା। ଏକ ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା, ଏକ ହେଉଛି କ୍ଷୁଦ୍ରତମ ଗୁଣନୀୟକ। ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ଏବଂ ପ୍ରାଣୀମାନଙ୍କର ବାସସ୍ଥାନକୁ ନେଇ ଉଭୟ ସ୍ଥାନରେ ବାସ କରୁଥିବା ପ୍ରାଣୀକୁ ସାଧାରଣ ପ୍ରାଣୀ ଭାବରେ ଆମେ ନିଆଗଲା। ଏବଂ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାର ସୋପାନ ଜାଣିଲେ। ସେଥିରୁ ଆମେ ଜାଣିଥିଲେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଇଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ବର୍ତ୍ତମାନ ଦେଖିବା, ପୂର୍ବରୁ ଦେଖିଥିଲେ ବିଭିନ୍ନ ପ୍ରାଣୀର ବାସସ୍ଥାନକୁ ନେଇ କେତେକ ପ୍ରାଣୀ ସ୍ଥଳଭାଗରେ ଏବଂ କେତେକ ପ୍ରାଣୀ ଜଳଭାଗରେ, ଏବଂ ଏମିତି କେତେ ଗୁଡ଼ିଏ ପ୍ରାଣୀ ଅଛନ୍ତି ଉଭୟ ସ୍ଥାନରେ ବସବାସ କରନ୍ତି, ଯେପରି ବେଙ୍ଗ, କୁମ୍ଭୀର, ଜଳହସ୍ତି, ବତକ ଏବଂ ଗେଣ୍ଡା। ଏଗୁଡ଼ିକୁ କୁହାଗଲା ସାଧାରଣ ପ୍ରାଣୀ। ସାଧାରଣ ଅର୍ଥ ଉଭୟ ସ୍ଥଳଭାଗ ରହୁଥିବା ପ୍ରାଣୀ ଏବଂ ଜଳଭାଗ ରହୁଥିବା ପ୍ରାଣୀକୁ ସାଧାରଣ ପ୍ରାଣୀ କୁହାଯାଏ। ସେହିପରି ଆମେ ଖାଦ୍ୟ ଅଭ୍ୟାସକୁ ନେଇ ମଧ୍ୟ ସାଧାରଣ ବାହାର କରିଥିଲେ। କେମିତି? କେତେକ ପ୍ରାଣୀ କେବଳ ଗଛର ପତ୍ର ଡାଳ ଖାଇ ବଞ୍ଚନ୍ତି। ଏମିତି କେତେକ ପ୍ରାଣୀ ଅଛନ୍ତି କେବଳ ମାଂସ ଗୁଡ଼ିକୁ ଖାଇ ବଞ୍ଚନ୍ତି। ଅନ୍ୟ କେତେକ ପ୍ରାଣୀ ଅଛନ୍ତି ଯାହାକି ପ୍ରାଣୀ ମାଂସ ଖାଇବା ସହିତ ଗଛର ଡାଳପତ୍ର ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ତ ପ୍ରାଣୀ କୁହାଯାଏ। ସେହି ପ୍ରାଣୀ ଗୁଡ଼ିକୁ କୁହାଯିବ ସାଧାରଣ ପ୍ରାଣୀ। ଅର୍ଥାତ୍ ବିଲେଇ, କୁକୁର, ମଣିଷ, ବେଙ୍ଗ, ନେଉଳ, ମାଛ, କାଉ, ଭାଲୁ, ଏହି ପ୍ରାଣୀମାନେ ମାଛ ମାଂସ ଖାଇବା ସହିତ ଗଛର ଡାଳପତ୍ର, କଅଁଳ ପତ୍ରକୁ ଖାଆନ୍ତି। ଏହି ପ୍ରାଣୀ ଗୁଡ଼ିକୁ ସାଧାରଣ କୁହାଗଲା। ଅର୍ଥାତ୍ ଯେଉଁ ପ୍ରାଣୀ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, ମାଂସ ଖାଇବା ସହିତ ଗଛର ଡାଳପତ୍ର ଖାଆନ୍ତି, ସେହି ପ୍ରାଣୀ ଗୁଡ଼ିକୁ ସାଧାରଣ ପ୍ରାଣୀ କୁହାଗଲା। ସେହିପରି ଆମେ ସଂଖ୍ୟା ନେଇଥିଲେ, ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ କ'ଣ କରିଥିଲେ, ଗୋଟିଏ ଦୁଇଟି ଭିଡ଼ିଓ ଦେଖିଥିଲେ। ଏଇଠି ମଧ୍ୟ ଏଇ ଭିଡ଼ିଓଟାକୁ ଦେଖ। ବର୍ତ୍ତମାନ 12 ଓ 18 ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା। 12ର ଗୁଣନୀୟକ ନିର୍ଣ୍ଣୟ କରାଗଲା। 12 ସେମାନେ ଖେଳୁଛନ୍ତି, ମିତାଲି ପିଙ୍କୁଲି ଖେଳୁଛନ୍ତି। 12ର ଗୁଣନୀୟକ ହେଉଛି 1, 2, 3, 4, 6, 12। ସେ ଗୋଲ ହଳଦିଆ ରଙ୍ଗର ଗୋଲ ଭିତରେ ଅଛି। 18 ଏବେ ଆସିଲା ମିତାଲି, 1, 2, 3, 6, 9, 18, ଯାହାକି ତ୍ରିଭୁଜ ବା ତିନି କୋଣିଆ ଆକାର ରହିଛି। 12ର ଗୁଣନୀୟକ କ'ଣ ପାଇଲ? 1, 2, 3, 4, 6, 12। 18ର ଗୁଣନୀୟକ ହେଲା 1, 2, 3, 6, 9, 18। ତାହେଲେ ଦେଖ, 12 ଓ 18 ସାଧାରଣ ଗୁଣନୀୟକ କ'ଣ? ନାଲି ଘର ଭିତରେ ଅଛି, 1 ଅଛି, 12ରେ ଅଛି, 18 ଅଛି, 2 ମଧ୍ୟ ଅଛି, 3 ମଧ୍ୟ ଅଛି ଏବଂ 6 ମଧ୍ୟ ଅଛି। ତେଣୁ 12 ଓ 18ର ସାଧାରଣ ଗୁଣନୀୟକ ହେଲା 1, 2, 3 ଏବଂ 6। ଏବେ ବର୍ତ୍ତମାନ ଆମେ ସେଇ ସାଧାରଣ ଶବ୍ଦଟି ଆମେ ଜାଣିସାରିଥିଲେ। ସେଇ ସାଧାରଣ ଶବ୍ଦ କ'ଣ ନା, ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ବର୍ତ୍ତମାନ ଆମେ 24 ଓ 36ର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ପ୍ରଥମେ 24ର ଗୁଣନୀୟକ ବାହାର କରିବା। 24ର ଗୁଣନୀୟକ କ'ଣ? 1, 2, 3, 4, 6, 8, 12, 24। 36ର ଗୁଣନୀୟକ କ'ଣ? 1, 2, 3, 4, 6, 9, 12, 18 ଓ 36। ବର୍ତ୍ତମାନ ଦେଖିବା 24 ଓ 36ର ସାଧାରଣ ଗୁଣନୀୟକ। ଦେଖ, ଗୋଲ ବୁଲାଇଛି, ଗୋଟିଏ ହେଲା 1, 2, 3, 4, 6, 12। ଏତିକି ଏଇଗୁଡ଼ିକ ହେଉଛି 24 ଓ 36ର ସାଧାରଣ ଗୁଣନୀୟକ। 1, 2, 3, 6, 12, ଏଗୁଡ଼ିକ ହେଉଛି 24ର ଓ 36ର ସାଧାରଣ ଗୁଣନୀୟକ। କହିଲ ପିଲେ, ସେଇ ଦେଖିକି ସାଧାରଣ ଗୁଣନୀୟକ ଗୁଡ଼ିକୁ ଦେଖି କେଉଁ ଗୁଣନୀୟକ ସାଧାରଣ ଗୁଣନୀୟକଟି ସବୁଠାରୁ ସାନ? 24 ଓ 36ର ସବୁଠାରୁ ସାନ ସାଧାରଣ ଗୁଣନୀୟକ କିଏ? କିଏ ହେବ କହିଲ? ହଁ, 1 ହେବ ସବୁଠାରୁ ସାନ ସାଧାରଣ ଗୁଣନୀୟକ।
24 ଓ 36ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ ହେବ? 12। ଦେଖ, ଲେଖିଛ ତୁମେ ଗୁଣନୀୟକ ଗୁଡ଼ିକ 1, 2, 3, 6, 12 ସାଧାରଣ ଗୁଣନୀୟକ। ତେଣୁ 1 ହେବ ସବୁଠାରୁ ସାନ, 12 ହେବ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆମେ ଜାଣିଲେ 24ର ସାଧାରଣ ଗୁଣନୀୟକକୁ ଆମେ କୁହାଯିବ, ଯେଉଁ ପାଇଲ ବଡ଼ ସାଧାରଣ ଗୁଣନୀୟକ ଯାହା ପାଇଲ, ସେଇ ବଡ଼ ସାଧାରଣ ଗୁଣନୀୟକକୁ କୁହାଯାଏ ଗସାଗୁ, ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥ ବଡ଼। ସେଇ ଗସାଗୁକୁ ସଂକ୍ଷେପରେ ଲେଖାଯାଏ ଗ ସା ଗୁ। ବର୍ତ୍ତମାନ ଆମେ ଏଥିରୁ ଜାଣିଲେ କ'ଣ ନା, ଯଦି ଦୁଇଟି ସଂଖ୍ୟା ଦିଆଯାଇଥିବ, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ସେଇ ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଗରିଷ୍ଠ ସାଧାରଣ ଗୁଣନୀୟକକୁ ସଂକ୍ଷେପରେ ଗସାଗୁ କୁହାଯାଏ। ଗରିଷ୍ଠ ଅର୍ଥ ସବୁଠାରୁ ବଡ଼। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେବା, 10 ଓ 15 ଗସାଗୁ କେତେ ହେବ? ଗସାଗୁ ଅର୍ଥ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ 10ର ଗୁଣନୀୟକ ବାହାର କରିବା, 1, 2, 5, 10। 15ର ଗୁଣନୀୟକ କେତେ ହେବ? 1, 3, 5, 15। 10 ଓ 15 ସାଧାରଣ ଗୁଣନୀୟକ କ'ଣ ହେଲା? 1 ଓ 5। କ୍ଷୁଦ୍ରତମ ସାଧାରଣ ଗୁଣନୀୟକ କିଏ? 1। ସବୁଠାରୁ ବଡ଼ ବା ବୃହତ୍ତମ ସାଧାରଣ ଗୁଣନୀୟକ 10 ଓ 15 କିଏ? 5। ସେଇ 5କୁ କୁହାଯିବ 10 ଓ 15 ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଗସାଗୁ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା, ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ। ଉଦାହରଣ ନେବା ପୂର୍ବରୁ ପ୍ରଣାଳୀଟା ଜାଣିବା। ପ୍ରଥମେ କ'ଣ କରିବା? ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଲେଖିବା। ଦ୍ୱିତୀୟ ସୋପାନରେ ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକୁ ଲେଖିବା। ତୃତୀୟ ସୋପାନରେ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ସାଧାରଣ ଚତୁର୍ଥ ସୋପାନରେ ସାଧାରଣ ଗୁଣନୀୟକ ମଧ୍ୟରୁ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଯେଉଁ ବଡ଼ ସଂଖ୍ୟାଟି ପାଇଲେ ସେଇ ସଂଖ୍ୟାଟିକୁ କୁହାଯିବ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଆମେ ତାକୁ କହୁଛନ୍ତି ଗସାଗୁ। ତାହେଲେ କ'ଣ କଲେ? ଦୁଇଟି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲେ, ତାପରେ ସାଧାରଣ ଗୁଣନୀୟକ ବାହାର କଲେ ଦୁଇଟି ସଂଖ୍ୟାର। ସେଇ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ କହିଲେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକୁ ସଂକ୍ଷେପରେ ଗସାଗୁ ଲେଖାଯାଏ। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା, 48 ଓ 72ର ଗସାଗୁ କେତେ? ତାହେଲେ କ'ଣ କରିବା? ପ୍ରଥମେ 48ର ଗୁଣନୀୟକ ବାହାର କରିବା, ତାପରେ 72ର ଗୁଣନୀୟକ ବାହାର କରିବା, ସେ ଦୁଇଟିର ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ ଗସାଗୁ କହିବା। ଦେଖ, 48ର ଗୁଣନୀୟକ କ'ଣ? 1, 2, 3, 4, 6, 8, 12, 16, 24, 48। 72ର ଗୁଣନୀୟକ କ'ଣ? 1, 2, 3, 4, 6, 8, 9, 12, 18, 24, 36, 72। 48 ଓ 72ର ସାଧାରଣ ଗୁଣନୀୟକ କ'ଣ ହେବ? 1, 2, 3, 4, 6, 8, 12, 24। ଏହି ସମସ୍ତ ଗୁଣନୀୟକ ମଧ୍ୟରେ ସବୁଠାରୁ ସାନ ହେଲା 1, କିନ୍ତୁ ସବୁଠାରୁ ବଡ଼ ବା ଗରିଷ୍ଠ ହେଉଛି 24। ସେଇ 24କୁ କୁହାଯିବ 48 ଓ 72ର ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ବଡ଼ ସାଧାରଣ ଗୁଣନୀୟକ। ତାକୁ ସଂକ୍ଷେପରେ ଆମେ କହୁଛନ୍ତି ଗସାଗୁ। ତେଣୁ 48 ଓ 72ର ଗସାଗୁ ହେଉଛି 24। ସେହିପରି ଆମେ ତିନୋଟି ସଂଖ୍ୟାର ମଧ୍ୟ ଗସାଗୁ ନେବା। 12, 24, 48ର ଗସାଗୁ କିପରି ନିର୍ଣ୍ଣୟ କରିବା? ସେଥିପାଇଁ ଆମେ କ'ଣ କରିବା? ହ୍ୱାଇଟ୍ ବୋର୍ଡ଼କୁ ଯିବା, ସେ ତିନୋଟି ସଂଖ୍ୟାର ଆଗ ଗୁଣନୀୟକ ନିର୍ଣ୍ଣୟ କରିବା। ଗୁଣନୀୟକ ନିର୍ଣ୍ଣୟ କରିସାରିବା ପରେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିସାରିବା ପରେ ସବୁଠାରୁ ବଡ଼ଟିକୁ ବାଛିବା। କ'ଣ କେଉଁ କେଉଁ ସଂଖ୍ୟା ଦେଇଛି? 12, 24 ଓ 48ର ଗସାଗୁ। ଗସାଗୁ କେତେ ହେବ? ଗସାଗୁ ମାନେ କହିଲି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ ବା ବଡ଼ ସାଧାରଣ ଗୁଣନୀୟକ। ପ୍ରଥମେ 12ର ଗୁଣନୀୟକ ନିର୍ଣ୍ଣୟ କରିବା। 12ର ଗୁଣନୀୟକ ତୁମେ ମଧ୍ୟ ପୂର୍ବ ଶ୍ରେଣୀରୁ କରିସାରିଛ।
12ର ଗୁଣନୀୟକ କେତେ ହେବ? ଏ ପୂର୍ବ ପାଠରେ ମଧ୍ୟ କରିଛ, 1, 2, 3, 3, 4, 6 ଏବଂ 12। ଏଇଟା ହେଲା 12ର ଗୁଣନୀୟକ। 24ର ଗୁଣନୀୟକ, 24ର ଗୁଣନୀୟକ କେତେ ହେବ କହିଲ? ବର୍ତ୍ତମାନ ଆମେ 24ର ଗୁଣନୀୟକ ବାହାର କରିବା। 1, 2, 3, 4, 6, 8, 12, ଆଉ ଗୋଟେ ହେଲା 24। ବର୍ତ୍ତମାନ 48ର ଗୁଣନୀୟକ ବାହାର କରିବା। ଦେଖ, ତିନୋଟିର ମଧ୍ୟ ଆମେ ଗୁଣନୀୟକ ବାହାର କରି ଏବେ ଯଦି କୁହାଯିବ 12 ଓ 24ର ଗସାଗୁ କେତେ, ପ୍ରଥମେ ଆମେ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରିସାରିଲା ପରେ ଗସାଗୁ ନିର୍ଣ୍ଣୟ କରି, ପ୍ରଥମେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା, ତାପରେ ତିନୋଟିକୁ ଯିବା। ଏବେ ଦୁଇଟି ସଂଖ୍ୟା ମଧ୍ୟରେ ସାଧାରଣ ଗୁଣନୀୟକ କିଏ? 12 ଓ 24ର ସାଧାରଣ ଗୁଣନୀୟକ। ସାଧାରଣ ମାନେ କ'ଣ ନା ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଥିବ, ଅର୍ଥାତ୍ 12 ଓ 24ରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯେଉଁ ଗୁଣନୀୟକ ଅଛି ତାକୁ ବାଛିବା। ଦେଖ, ଏଇଠି 1 ଅଛି ଦୁଇଟିରେ, 2 ମଧ୍ୟ ଅଛି, 3 ମଧ୍ୟ ଅଛି, 4 ମଧ୍ୟ ଅଛି, 6 ମଧ୍ୟ ଅଛି ଏବଂ 12 ମଧ୍ୟ ଅଛି। ତେଣୁ ଆମେ କହିପାରିବା ସାଧାରଣ ଗୁଣନୀୟକ କ'ଣ ହେଲା? 1, 2, 3, 4, 6, 12। ଆମେ କ'ଣ ବାଛୁଛେ? ଗସାଗୁ, ଅର୍ଥାତ୍ ଗରିଷ୍ଠ ମାନେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ତେଣୁ ଆମେ ବାହାର କରିବା ଗ ସା ଗୁ। କାହାର ବାହାର କରୁଛନ୍ତି? 12 ଓ 24ର। 12 ଓ 24ର ଗସାଗୁ ବାହାର କରିବା। ଗ ଅର୍ଥ ଗରିଷ୍ଠ, ଗରିଷ୍ଠ ଅର୍ଥ ବଡ଼, ସବୁଠାରୁ ବଡ଼। ସବୁଠାରୁ ବଡ଼ ଯିଏ ତାକୁ ଆମେ ବାଛିବା, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ତେଣୁ ଯେତେ ଗୁଡ଼ାଏ ଆମେ ଗୁଣନୀୟକ ବାଛିଛନ୍ତି, କେଉଁ ଗୁଣନୀୟକ ବାଛିଛନ୍ତି? ସାଧାରଣ ଗୁଣନୀୟକ। କାହା କାହା ମଧ୍ୟରୁ? 12 ଓ 24ରୁ। ସେଇ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ କିଏ ହେଲା? 12। ତେଣୁ 12କୁ କୁହାଯିବ 12 ଓ 24ର ଗସାଗୁ ହେଉଛି 12, କାରଣ 12 ହେଉଛି ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଯଦି ତିନୋଟି ସଂଖ୍ୟା ନେବା, ଏବେ ଦୁଇଟି ସଂଖ୍ୟା ନେଇକି କଲେ, ମୁଁ ଆଉ ଗୋଟିଏ ଆମେ ସଂଖ୍ୟା ଯଦି ନେବା ତାହେଲେ 36 ମନେକର ମୁଁ ନେଉଛି। ଆମେ ତିନୋଟି ସଂଖ୍ୟା ନେଇକି କରିବା। ଆଉ ଗୋଟିଏ ଉଦାହରଣ ନେବା ଯେଉଁଥିରେ ଆମେ ତିନୋଟି ସଂଖ୍ୟା ନେଇ ମଧ୍ୟ ତାର ସେଇ ସଂଖ୍ୟା ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିପାରିବା। ଦେଖ, ନେଲି ଗୋଟେ 6, 8 ଏବଂ 10। ଏଇ ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? ଆର ଏଇ ତିନୋଟିର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ସବୁବେଳେ ମନେ ରଖ, ଗସାଗୁ ଅର୍ଥ ଗରିଷ୍ଠ ବା ବଡ଼। ପ୍ରଥମେ 6ର ଗୁଣନୀୟକ ଲେଖିବା। 6ର ଗୁଣନୀୟକ କେତେ ହେବ? 1, 2, 3, 6। ତାପରେ କ'ଣ କରିବା? 8ର ଗୁଣନୀୟକ ବାହାର କରିବା। 8ର ଗୁଣନୀୟକ କେତେ ହେବ? 1, 2, 4 ଏବଂ 8। ତାପରେ ହେଉଛି 10ର ଗୁଣନୀୟକ। ଦେଖ, 10ର ଗୁଣନୀୟକ, 10ର ଗୁଣନୀୟକ କେତେ? 1, 5, 1, 1, 2, 5, 10। 1, 2, 5, 10। ବର୍ତ୍ତମାନ ଆମେ ବାହାର କରିବା ସାଧାରଣ ଗୁଣନୀୟକ। କାହାର କାହାର? 6, 8, 10ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କାହାର କାହାର? 6, 8 ଓ 10ର ସାଧାରଣ ଗୁଣନୀୟକ କିଏ ଅଛି? 1 ଅଛି ଏବଂ 2 ଅଛି, ଆଉ ନାହିଁ। ତେଣୁ 1, 2। 6, 8 ଓ 10ର ସାଧାରଣ ଗୁଣନୀୟକ ସାଧାରଣ ଗୁଣନୀୟକ ବାହାର କରିସାରିଲେ ଏବେ କ'ଣ ବାହାର କରିବା? ଗସାଗୁ, ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ କେତେ ହେବ? ସବୁଠାରୁ ବଡ଼ କିଏ ଆସିଲା? 2। ତେଣୁ 2 ହେଉଛି 6, 8, 10ର ଗସାଗୁ। ଅର୍ଥାତ୍ ଆମେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିପାରିବା। ତିନୋଟି ସଂଖ୍ୟା ଦେଲେ ମଧ୍ୟ ଗସାଗୁ ନିର୍ଣ୍ଣୟ କରିବା, ଚାରୋଟି ସଂଖ୍ୟା ଦେଲେ ମଧ୍ୟ ଗସାଗୁ ନିର୍ଣ୍ଣୟ କରିବା। ତେଣୁ କ'ଣ କରିବା? ପ୍ରଥମେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିବ ସେଇ ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ। ବଡ଼ ସାଧାରଣ ଗୁଣନୀୟକୁ କୁହାଯାଏ ଗରିଷ୍ଠ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ।
ବର୍ତ୍ତମାନ ଦେଖ, 12, 24 ଓ 48 ଏଇ ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ଅର୍ଥ ଆମେ ଜାଣିଛେ ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ କ'ଣ କରିବା କହିଲ? 12ର ଗୁଣନୀୟକ ନିର୍ଣ୍ଣୟ କରିବା। 12ର ଗୁଣନୀୟକ କ'ଣ ହେବ? 1, 2, 3, 4, 6, 12। ତାପରେ 24ର ଗୁଣନୀୟକ ବାହାର କରିବା। 1, 2, 3, 4, 6, 8, 12, 24। ଏଇ ଗୁଣନୀୟକ ଗୁଡ଼ିକୁ ତୁମେ ବାହାର କରିବା ଜାଣିସାରିଛ, ତେଣୁ ଗୁଣନୀୟକ ଗୁଡ଼ିକୁ ଠିକ୍ ଭାବରେ ବାହାର କରିବ। ତାପରେ ଆମେ କେଉଁ ସଂଖ୍ୟା ରହିଲା? 48। 48ର ଗୁଣନୀୟକ କ'ଣ ହେବ? 1, 2, 3, 4, 6, 8, 12, 16, 24, 48। ବର୍ତ୍ତମାନ 12, 24 ଓ 48ର ସାଧାରଣ ଗୁଣନୀୟକ କିଏ ହେଲା? 1, 2, 3, 4, 6 ଓ 12। ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ ହେଲା? 12। ତେଣୁ 12, 24 ଓ 48ର ଗସାଗୁ ହେବ 12। ବର୍ତ୍ତମାନ ଆମେ ଦେଖିବା 13 ଓ 17ର ଗସାଗୁ କେତେ ହେବ। ତୁମେ ପ୍ରଥମେ ଯଦି ଲକ୍ଷ୍ୟ କରିବ, 13 ଏବଂ 17 ସେ ଦୁଇଟି କେଉଁ ସଂଖ୍ୟା କହିଲ? ସେ ଦୁଇଟି ହେଉଛି ମୌଳିକ ସଂଖ୍ୟା। 13 ଗୋଟିଏ ମୌଳିକ ସଂଖ୍ୟା, 17 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। 13ର ଗୁଣନୀୟକ କେତେ ହେବ? 1 13। 17 ଗୁଣନୀୟକ 1 17। 13 ଓ 17 ସାଧାରଣ ଗୁଣନୀୟକ କିଏ ହେଲା? 1। ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ? କେବଳ ତ 1 ଅଛି, ତେଣୁ ସିଏ ହିଁ ହେବ। ତାହେଲେ 13 ଓ 17 ଗସାଗୁ କେତେ ହେବ କହିଲ? ଗସାଗୁ 1। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ନେବା। ଆଉ ଦୁଇଟି ସଂଖ୍ୟା ନେଲେ, ଯାହାକି 31 ଓ 47। ଏ ଦୁଇଟି ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ପ୍ରଥମେ କ'ଣ କରିବା? 31ର ଗୁଣନୀୟକ ନିର୍ଣ୍ଣୟ କରିବା। ତେଣୁ ଏ ଯଦି ମୌଳିକ ସଂଖ୍ୟା ହେଲା, ତାର ଗୁଣନୀୟକ କ'ଣ? ଗୋଟିଏ 1 ଏବଂ ସେଇ ସଂଖ୍ୟା ନିଜେ, ଅର୍ଥାତ୍ 31ର ଗୁଣନୀୟକ ହେବ 1 31। 47ର ଗୁଣନୀୟକ ହେବ 1 47। ସାଧାରଣ ଗୁଣନୀୟକ କ'ଣ ହେବ? 31 ଓ 47ର ସାଧାରଣ ଗୁଣନୀୟକ କେତେ ହେବ? 1। ତାହେଲେ ଗସାଗୁ କେତେ ହେବ? 1। କାରଣ ବଡ଼ ସିଏ, ସାନ ବି ସିଏ, ତେଣୁ ସିଏ କେବଳ ସେଇ ଗୋଟିଏ ସଂଖ୍ୟା ହେବ 1 ହିଁ। ସେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ସିଏ 1 ହେଲା ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ମଧ୍ୟ 1 ହେଲା। ଏଥିରୁ ଆମେ କ'ଣ ଜାଣିଲେ କହିଲ? ଯଦି ଦୁଇଟି ମୌଳିକ ସଂଖ୍ୟା ହେଇଥିବ, ସେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେବ 1। ଯଦି ତିନୋଟି ମୌଳିକ ସଂଖ୍ୟା ହେଇଥିବ, 13, 17, 19, ତାହେଲେ ମଧ୍ୟ ସେ ତିନୋଟି ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ 1 ହେବ। ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟ ଗସାଗୁ 1 ହେବ। ଅର୍ଥାତ୍ କ'ଣ ଜାଣିଲ? ଯଦି ମୌଳିକ ସଂଖ୍ୟା ଗୁଡ଼ିକ ହେଇଥିବେ, ସେ ମୌଳିକ ସଂଖ୍ୟା ଗୁଡ଼ିକର ଗସାଗୁ ସର୍ବଦା 1 ହେବ। ବର୍ତ୍ତମାନ ଆମେ ଆଉ କିଛି ଉଦାହରଣ ମଧ୍ୟ ନେଇ ଆମେ ମଧ୍ୟ କରିପାରିବା। କ'ଣ କ'ଣ ଉଦାହରଣ ନେବା? ତାହେଲେ ଏଇ ଗୁଣ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆଉ କେତୋଟି ଉଦାହରଣ ନେବା ଜାଣିଲ। ଯେମିତି ମୌଳିକ ସଂଖ୍ୟା କହିଲେ, ଦେଖିବା ଆମେ ଆଉ ଅଧିକ ମୌଳିକ ସଂଖ୍ୟା ନେଇ କିପରି ଗୁଣନୀୟକ ବାହାର କରିବା ଏବଂ ସେଇ ଗୁଣନୀୟକ ମଧ୍ୟରୁ ଗସାଗୁ କିପରି ନିର୍ଣ୍ଣୟ କରିବା, ସେଗୁଡ଼ିକ ମଧ୍ୟ ଜାଣିବା। କେଉଁ ସଂଖ୍ୟା ନେବା? ଦୁଇଟି ମୌଳିକ ସଂଖ୍ୟା ନେବା, ତିନୋଟି ମୌଳିକ ସଂଖ୍ୟା ନେବା, ଚାରୋଟି ମୌଳିକ ସଂଖ୍ୟା ନେବା। ଏହିପରି ନେଇ ଆମେ କେତେ ଗସାଗୁ ପାଇବା ତାକୁ ଦେଖିବା। କହିଲ, ଦୁଇଟି ମୌଳିକ ସଂଖ୍ୟା କହିଲ। ହଁ, ଗୋଟେ ହେଲା 5, ଗୋଟେ 7। ଏ ଦୁଇଟି ହେଉଛି ମୌଳିକ ସଂଖ୍ୟା। 5 ଗୋଟିଏ ମୌଳିକ ସଂଖ୍ୟା, 7 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, କାରଣ ଏମାନଙ୍କର ଦୁଇଟି ଲେଖେ ଗୁଣନୀୟକ ଅଛି। ଏମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ କ'ଣ କରିବା? 5ର ଗୁଣନୀୟକ ବାହାର କରିବା। ତାହେଲେ ମୌଳିକ ସଂଖ୍ୟାର ଗୁଣନୀୟକ କ'ଣ ହେବ? 1 ହେବ। ତ ସମସ୍ତଙ୍କର ଗୁଣନୀୟକ 1, ଆଉ ମୌଳିକ ସଂଖ୍ୟାର ସେଇ ଗୁଣନୀୟକ ନିଜେ, ଅର୍ଥାତ୍ ଏଠି 5 ଗୋଟିଏ ସଂଖ୍ୟା ହେବ, 1 ଗୋଟେ, 5 ଗୋଟେ। 7ର ଗୁଣନୀୟକ କ'ଣ ହେବ? ସିଏ ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ତେଣୁ ସେଇ ମୌଳିକ ସଂଖ୍ୟାର ଗୁଣନୀୟକ କେତେ ହେବ? 1 7। ଏବେ କ'ଣ ବାହାର କରିବା? 5 ଓ 7ର ସାଧାରଣ ଗୁଣନୀୟକ। ସାଧାରଣ ମାନେ କ'ଣ କହିଲି? ଉଭୟ ସଂଖ୍ୟାରେ ଥିବ। କିଏ ଅଛି? କେବଳ 1 ଅଛି, 1। ତେଣୁ 1କୁ କହିବା 5 ଓ 7ର ସାଧାରଣ ଗୁଣନୀୟକ। 5 ଓ 7ର ଯେଉଁ ସାଧାରଣ ଗୁଣନୀୟକ ଆସିଲା, ସେଇ ସଂଖ୍ୟାଟି ହିଁ ଗସାଗୁ ହେବ। ତେଣୁ 5 ଓ 7ର ଗସାଗୁ ହେଲା 1। ଅର୍ଥାତ୍ ଆମେ ଏଥିରୁ ଜାଣିଲେ ଯଦି ଆମେ ଦୁଇଟି ମୌଳିକ ସଂଖ୍ୟା ନେବା, ସେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହେବ। ଦେଖିବା, ଆମେ ତିନୋଟି ମୌଳିକ ସଂଖ୍ୟା ନେବା। ତିନୋଟି ମୌଳିକ ସଂଖ୍ୟା ନେଇ ଆମେ ସେଇ ତିନୋଟି ମୌଳିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ମୁଁ ନେଲି 13, 17 ଓ 19। ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। କାରଣ 13ର ଗୁଣନୀୟକ ଅଛି 1 13, 17 ଗୁଣନୀୟକ 1 17, 19ର ଗୁଣନୀୟକ ମଧ୍ୟ 1 19। ଏଇ ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ କେତେ ଦେଖିବା, ବାହାର କରିବା କେତେ ହେବ। ପ୍ରଥମେ କ'ଣ କରିବା? 13ର ଗୁଣନୀୟକ ନିର୍ଣ୍ଣୟ ବାହାର କରିବା। ତାହେଲେ 13 ଯଦି ଗୋଟିଏ ମୌଳିକ ସଂଖ୍ୟା ହେଲା, ତାହେଲେ ତାର ଗୁଣନୀୟକ କ'ଣ ହେବ? 1 ଏବଂ ସେ ସଂଖ୍ୟା ନିଜେ, ଅର୍ଥାତ୍ 1 13 ହେଲା। ପୁଣି ଆମେ ବାହାର କରିବା 17। 17ର ଗୁଣନୀୟକ, ସିଏ ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତେଣୁ ସେ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ କ'ଣ ହୁଏ? 1 ଏବଂ ସେ ସଂଖ୍ୟା ଗୋଟେ ନିଜେ, ଅର୍ଥାତ୍ 1 17। ବର୍ତ୍ତମାନ 19ର ବାହାର କରିବା। 19ର ଗୁଣନୀୟକ, ସିଏ ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତେଣୁ ସେଇ ମୌଳିକ ସଂଖ୍ୟାର ଗୁଣନୀୟକ କେତେ ହେବ? 1 ଏବଂ ସେଇ ସଂଖ୍ୟା ନିଜେ, ଅର୍ଥ 19 ହେଲା। ଏବେ ଆମେ ସାଧାରଣ ଗୁଣନୀୟକ ବାହାର କରିବା। କାହାର? 13, 17 ଓ 19ର ସାଧାରଣ ଗୁଣନୀୟକ। ସାଧାରଣ ମାନେ କ'ଣ କହିଲି? ଯେଉଁ ଗୁଣନୀୟକଟି ତିନୋଟି ଯାକ ସଂଖ୍ୟାରେ ଥିବ, ତିନୋଟି ଯାକ ଗୁଣନୀୟକରେ ଥିବ, ସେଇ ସଂଖ୍ୟାଟିକୁ କହିବା ସାଧାରଣ। ତାହେଲେ କେଉଁ ସଂଖ୍ୟାଟି ଅଛି କହିଲ? ହଁ, ନିଶ୍ଚୟ 1 ହେବ ସାଧାରଣ ଗୁଣନୀୟକ। କାହାର କାହାର? 13, 17 ଏବଂ 19ର ସାଧାରଣ ଗୁଣନୀୟକ ହେଲା 1। ତେଣୁ 13, 17 ଓ 19ର ଗସାଗୁ ହେବ କେତେ? ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ବଡ଼ ସାଧାରଣ ଗୁଣନୀୟକ। ଯେତେ ଗୁଣନୀୟକ ବାହାର କରିଥିବ ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼। ତାହେଲେ ଏଠି ତ ଗୋଟିଏ ଅଛି, ତେଣୁ ସିଏ ହିଁ ବଡ଼, ସିଏ ହିଁ ସାନ। ତେଣୁ ତାର ସାଧାରଣ ଗସାଗୁ ହେବ 1। ତେଣୁ ଆମେ ଜାଣିଲେ କ'ଣ? ଯେକୌଣସି ଦୁଇଟି ମୌଳିକ ସଂଖ୍ୟା ନେବା କିମ୍ବା ତିନୋଟି ମୌଳିକ ସଂଖ୍ୟା ନେବା କିମ୍ବା ପାଞ୍ଚଟି ନିଅ କିମ୍ବା ଆଠଟି ନିଅ, ସେଇ ମୌଳିକ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ହେବ 1 ଏବଂ ଗସାଗୁ ମଧ୍ୟ ହେବ 1। ତାହେଲେ ଆମେ ଗସାଗୁ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ ଜାଣିଲେ। ଟିକେ ମନେ ପକାଇବା। କ'ଣ କଲେ? ପ୍ରଥମେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କଲେ। ଯଦି ଦୁଇଟି ସଂଖ୍ୟା ଦିଆଯାଇଥିବ, ସେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ, ଆଗ ଗୁଣନୀୟକ ନିର୍ଣ୍ଣୟ କଲେ। ତାପରେ ସେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକକୁ ଚିହ୍ନଟ କଲେ। ପ୍ରଥମେ ଗୁଣନୀୟକ ଲେଖିଲେ ଦୁଇଟି ସଂଖ୍ୟାର, ତାପରେ ସାଧାରଣ ଗୁଣନୀୟକକୁ ଚିହ୍ନଟ କଲେ, ତାପରେ ସେଇ ସାଧାରଣ ଗୁଣନୀୟକ ଗୁଡ଼ିକ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକଟିକୁ ବାଛିଲେ। ସେଇ ବଡ଼ ସାଧାରଣ ଗୁଣନୀୟକଟିକୁ କୁହାଗଲା ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ତାକୁ ସଂକ୍ଷେପରେ କୁହାଯାଏ ଗସାଗୁ। ତେଣୁ ଆଜି ଆମେ କ'ଣ କ'ଣ ଜାଣିଲେ? ଗସାଗୁ ନିର୍ଣ୍ଣୟ କରିବା ଜାଣିଲେ। କ'ଣ କ'ଣ ଆଜି ଆମେ ଶିଖିଲେ ଟିକେ ମନେ ପକାଇବା। ପ୍ରଥମେ ଆମେ ଜାଣିଲେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା, ଅର୍ଥାତ୍ ଦୁଇଟି ଗୁଣନୀୟକ ମଧ୍ୟରେ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଥାଏ, ସେଇ ଗୁଣନୀୟକ ଗୁଡ଼ିକୁ ସାଧାରଣ କୁହାଗଲା। ସେଇ ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ ନିର୍ଣ୍ଣୟ କଲେ। ସେଇ ବଡ଼ ସାଧାରଣ ଗୁଣନୀୟକୁ କୁହାଗଲା ଗରିଷ୍ଠ ସାଧାରଣ ଗୁଣନୀୟକ, ସଂକ୍ଷେପରେ ଲେଖା ହେଲା ଗସାଗୁ। ଆମେ ଗସାଗୁ ନିର୍ଣ୍ଣୟ କରିବାର ସୋପାନ ଜାଣିଲେ। ଆଉ ଗୋଟିଏ କଥା ଜାଣିଲେ, ଦୁଇ ବା ତାଠାରୁ ଅଧିକ ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହେବ ଏବଂ ଗସାଗୁ ସମ୍ପର୍କିତ କେତୋଟି ପ୍ରଶ୍ନର ମଧ୍ୟ ଆଲୋଚନା କରାଗଲା। ତେଣୁ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।